ଜନଶତାବ୍ଦୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ହାଓ୍ୱଡ଼ା ପୁରୀ ଜନଶତାବ୍ଦୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଭଦ୍ରକ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଡଗରାସାହି ଲେବୁଲ କ୍ରସିଂ ନିକଟରେ ଲାଇନଚ୍ୟୁତ ହୋଇଛି। ଟ୍ରାକରୁ ଖସିଛି ଗୋଟିଏ ବଗି, ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି। ଆଶ୍ୱସ୍ତିକର ଖବର ହେଉଛି ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି। ଜନଶତାବ୍ଦୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ହାଓ୍ୱଡ଼ା-ଭୁବନେଶ୍ବର ଜନଶତାବ୍ଦୀ ଏକ୍ସପ୍ରେସ ଭଦ୍ରକ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି। ଡଗରାସାହି ଲେବୁଲ କ୍ରସିଂ ନିକଟରେ ଲାଇନଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସିଛି। ତେବେ ଟ୍ରାକରୁ ଖସିଛି ଗୋଟିଏ ବଗି, କିନ୍ତୁ ସବୁ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ହାଓ୍ୱଡ଼ା-ଭୁବନେଶ୍ବର ଜନଶତାବ୍ଦୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସୁଛି, କିନ୍ତୁ ସବୁ ଯାତ୍ରୀ ଯେଉଁମାନେ ଥିଲେ ସେ ବଗିରେ ସମସ୍ତେ ସୁରକ୍ଷିତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯେ ଲାଇନଚ୍ୟୁତ ହୋଇଛି ଜନଶତାବ୍ଦୀ ଏକ୍ସପ୍ରେସ। ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ ଭଦ୍ରକ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଡଗରାସାହି ଲେବୁଲ କ୍ରସିଂ ନିକଟରେ ଲାଇନଚ୍ୟୁତ ହୋଇଛି। ତେବେ ଗୋଟେ ବଗି ଟ୍ରାକରୁ ଖସି ଯାଇଛି, କିନ୍ତୁ ବଗିରେ ଯେଉଁମାନେ ଥିଲେ ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ କାହିଁକି ଲାଇନଚ୍ୟୁତ ହେଲା, କ'ଣ କାରଣ ରହିଛି, ତାକୁ ନେଇ ହୁଏତ ଇନଭେଷ୍ଟିଗେସନ ହେବ। କିନ୍ତୁ ଯାହା ପ୍ରାଥମିକ ସ୍ତରରେ ସୂଚନା ମିଳିଛି, ଯେଉଁ ଯାତ୍ରୀ ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି। ଟ୍ରାକରୁ ଯେହେତୁ ଗୋଟେ ବଗି ଖସି ଯାଇଥିବାର ଖବର ଆସୁଛି, ତେଣୁ ଗୋଟେ ବଡ଼ ଅଘଟଣ ହେଇଥାନ୍ତା, କିନ୍ତୁ ସେ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ସବୁ ଯାତ୍ରୀ ସୁରକ୍ଷିତ ହୋଇଥିବାର ଖବର ସାମ୍ନାକୁ ଆସୁଛି। କିନ୍ତୁ ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ, ଜନଶତାବ୍ଦୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ହାଓ୍ୱଡ଼ା-ଭୁବନେଶ୍ବର ଜନଶତାବ୍ଦୀ ଏକ୍ସପ୍ରେସ ଭଦ୍ରକ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଡଗରାସାହି ଲେବୁଲ କ୍ରସିଂ ନିକଟରେ ଲାଇନଚ୍ୟୁତ ହୋଇଛି। ଟ୍ରାକରୁ ଗୋଟିଏ ବଗି ଖସିଯାଇଛି, ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି। ଅଧିକ ଆଲୋଚନା କରିବା, ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଅଛନ୍ତି। ସୌମ୍ୟରଞ୍ଜନ, ଆଶ୍ୱସ୍ତିକର ଖବର ହେଲା ଯାତ୍ରୀ ସୁରକ୍ଷିତ ଅଛନ୍ତି, କିନ୍ତୁ କାହିଁକି ଟ୍ରାକରୁ ଖସି ଯାଇଥିଲା ଗୋଟେ ବଗି, କ'ଣ ପ୍ରାଥମିକ କାରଣ ସାମ୍ନାକୁ ଆସୁଛି ଆଉ ଖବର ପୁରା କ'ଣ?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ ଆପଣଙ୍କର ହାଉଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯୋଉ ଆସୁଥିଲା ଶତାବ୍ଦୀ ଏକ୍ସପ୍ରେସ, ଯାହା ଭଦ୍ରକର ଯୋଉ ଡଗରାସାହି ଲେଭେଲ କ୍ରସିଂ ନିକଟରେ ଗୋଟିଏ ବଗି ଟ୍ରାକ୍ ତଳକୁ ଖସି ଯାଇଛି, ଯାହାକି ଗୋଟେ ଆଶ୍ୱସ୍ତିକର ଖବର। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, କିନ୍ତୁ କିଛି ସମୟ ଭୟଭୀତ ହୋଇଯାଇଥିଲେ ଯାତ୍ରୀ, କାହିଁକିନା ଯେତେବେଳେ ଟ୍ରେନଟି ତାର ବଗି ଗୋଟେ ଟ୍ରାକ୍ ତଳୁ ଖସି ଆସିଥିଲା, ଲୋକମାନେ ଭୟଭୀତ ହୋଇଥିଲେ ଏବଂ ଛାନିଆରେ ଇଆଡ଼େ ଦୌଡୁଥିଲେ। କିନ୍ତୁ ଟ୍ରେନ ଯେତେବେଳେ ସ୍ଲୋ ହେଇଛି, ଟ୍ରେନକୁ ଷ୍ଟେସନ ଯେତେବେଳେ ପାସ୍ ଭିତରକୁ ପଶୁଛି, ସେଇ ସମୟରେ ଟ୍ରେନଟି ସ୍ଲୋ ଥିଲା। ଯଦିଓ ସ୍ପିଡି ଥାନ୍ତା ତାହେଲେ କିଛି ଅଘଟଣ ନିହାତି ଘଟିଥାନ୍ତା। କିନ୍ତୁ ବର୍ତ୍ତମାନ ପାଇଁ ଦେଖନ୍ତୁ, ଯୋଉ ଟ୍ରାକ୍ ତଳୁ ଖସିଛି, ଏବଂ ତାଙ୍କର ଟେକ୍ନିକାଲ ଟିମ୍ ପହଞ୍ଚନ୍ତି ଏବଂ ଆପଣଙ୍କର ଷ୍ଟେସନ ମାଷ୍ଟର ମଧ୍ୟ ପହଞ୍ଚନ୍ତି, ସମସ୍ତେ ପହଞ୍ଚନ୍ତି। ମୁଖ୍ୟତଃ ଯାତ୍ରୀମାନେ କିଭଳି ଭାବେ ସୁରକ୍ଷିତ ଭାବେ ଯାଇପାରିବେ ପ୍ରାଥମିକତା ଦିଆଯିବ, କାହିଁକି ନା ମଧ୍ୟ ବର୍ତ୍ତମାନ ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯେତେବେଳେ ଜନଶତାବ୍ଦୀରେ ସେମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଆସୁଥିଲେ ହାଉଡ଼ାରୁ ଚଢି, ସିଏ କେଉଁଠି ଯାଇଥାନ୍ତେ।
ସୌମ୍ୟରଞ୍ଜନ, କେତେବେଳେ ଘଟଣା ଘଟିଥିଲା, ସେ ରୁଟ୍ରେ ଅନ୍ୟ ଯେଉଁ ଟ୍ରେନ୍ ଚଳାଚଳ କରିବାର ଥିଲା ସେମାନଙ୍କ ଟାଇମିଂକୁ ବାତିଲ କରାଯାଇଛି କି ନାହିଁ, ଯେଉଁମାନେ ଯାତ୍ରୀ ଥିଲେ ସେମାନେ କିଭଳି ଭାବେ ସୁରକ୍ଷିତ ପହଞ୍ଚିବେ ନିଜ ଗନ୍ତବ୍ୟସ୍ଥଳରେ, ସେଥିପ୍ରତି ମଧ୍ୟ କ'ଣ ଧ୍ୟାନ ଯାଉଛି ଆଉ କାହିଁକି ଏ ଘଟଣା ଘଟିଲା, କିଛି କାରଣ ସାମ୍ନାକୁ ଆସୁଛି ଯାଞ୍ଚ ପରେ?
କିନ୍ତୁ ଦେଖନ୍ତୁ, ଯେତେବେଳେ ଜନଶତାବ୍ଦୀ ତାର ଟାଇମିଂ ଥାଏ ଷ୍ଟେସନରେ ପହଞ୍ଚିବା କଥା, ସେ ଠିକ ଟାଇମରେ ଯାଉଥିଲା, କିନ୍ତୁ ଆଉ ଅଳ୍ପ ସମୟ ଥିଲା ଷ୍ଟେସନରେ ପହଞ୍ଚିଥାନ୍ତା, ମାତ୍ର 200-300 ମିଟର ଥିଲା ଷ୍ଟେସନରେ ପହଞ୍ଚିଥାନ୍ତା ଭଦ୍ରକ ଷ୍ଟେସନରେ। କିନ୍ତୁ ତା ପୂର୍ବରୁ ଡଗରାସାହି ଲେଭେଲ କ୍ରସିଂରେ କୌଣସି କାରଣବଶତଃ ଟ୍ରାକ୍ ତଳୁ ଖସି ଆସିଥିଲା। କିନ୍ତୁ ଟ୍ରେନଟି ବହୁତ ସ୍ଲୋ ଥିଲା, କାହିଁକିନା ଯେତେବେଳେ ସେ ଷ୍ଟେସନକୁ ଭିତରକୁ ପଶୁଥିଲା ଏବଂ ଯାତ୍ରୀମାନେ ଓହ୍ଲେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଏଭଳି ଅଘଟଣ ଘଟିଲା। କିନ୍ତୁ ବର୍ତ୍ତମାନ ତ ଜଣାପଡୁନି କେଉଁ କାରଣରୁ ହେଲା। ବର୍ତ୍ତମାନ ଟେକ୍ନିକାଲ ଟିମ୍ ପହଞ୍ଚୁଛନ୍ତି, ଯେ ଦେଖୁଛନ୍ତି ଯେ କଣ ହେଇଛି ଏବଂ କେଉଁଭଳି ଭାବେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ତାଙ୍କୁ ନିଆଯିବ, ସେଟା ମଧ୍ୟ ପ୍ରାଥମିକତା ଦିଆଯାଇଛି, କାହିଁକିନା ଭୟଭୀତ ହୋଇଯାଇଛନ୍ତି ଯାତ୍ରୀ। ଯଦିଓ କୌଣସି ଅଘଟଣ ଘଟି ନାହିଁ, କିନ୍ତୁ ସମସ୍ତେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ରେଲୱେର ସମସ୍ତ ଟିମ୍, ଟେକ୍ନିକାଲ ଟିମ୍ ପହଞ୍ଚନ୍ତି, କେଉଁଭଳି ଭାବେ ତାକୁ ଟ୍ରାକରୁ ହଟାଯିବ ସେ ନେଇ ମଧ୍ୟ।
ସୌମ୍ୟରଞ୍ଜନ, ରୁହନ୍ତୁ ଆମ ସହିତ। ଆମେ ଆପଣ ଯାହା କହୁଛନ୍ତି ପ୍ରାଥମିକ କାରଣ କ'ଣ ସବୁ ଖୋଜାଯାଉଛି, ଟେକ୍ନିକାଲ ଟିମ୍ ପହଞ୍ଚିଛି, କିନ୍ତୁ ଜଣେ ଯାତ୍ରୀ ଯିଏ ଥିଲେ ଯାତ୍ରା କରୁଥିଲେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଗିରିଜା ଆମ ସହିତ ଯୋଡ଼ି ହେଉଛନ୍ତି। ଗିରିଜା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଗିରିଜା, ଗୋଟେ ବଡ଼ ଆଶ୍ୱସ୍ତିକର ଖବର ହେଉଛି କି ବଗିରେ ଯେଉଁ ଯାତ୍ରୀ ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି, କିନ୍ତୁ ଟ୍ରାକରୁ ଖସି ଯାଇଥିଲା ବଗିଟି। ଆପଣ ଯଦି ଯାତ୍ରା କରୁଥିଲେ କ'ଣ କାରଣ ଦେଖୁଛନ୍ତି, କ'ଣ ହେଇଥିଲା, ପୁରା ପ୍ରତ୍ୟକ୍ଷଦର୍ଶୀ ହିସାବରେ ଆପଣ କ'ଣ ଅନୁମାନ କରିଛନ୍ତି, ପୁରା ଘଟଣା କ'ଣ ଥିଲା?
ଧନ୍ୟବାଦ। ମୁଁ ଆକ୍ଚୁଆଲି ବାଲେଶ୍ୱରରୁ ଆସୁଥିଲି ଭୁବନେଶ୍ୱର। ସାଙ୍ଗେ ସାଙ୍ଗେ ଜଷ୍ଟ ଭଦ୍ରକ ଷ୍ଟେସନ ପୂର୍ବରୁ ଗାଡ଼ିଟା ରହିଗଲା। ହଠାତ୍ ଦେଖିଲା ବେଳକୁ, ଆମେ ବାହାରକୁ ବାହାରିଲା ବେଳକୁ ଜଣା ପଡ଼ିଲା କି ଗୋଟେ ଷେଣ୍ଢକୁ ପିଟିକି ଗାଡ଼ି, ଷେଣ୍ଢଟା ମରିଯାଇଛି। ଷେଣ୍ଢକୁ ପିଟିକି ଜଷ୍ଟ ଇଞ୍ଜିନ ତାର ଗୋଟେ ଚକା ଟ୍ରେନର ତାର ଲାଇନଚ୍ୟୁତ ହେଇଯାଇଛି।
ହୁଁ ହୁଁ
ଗାଡ଼ିଟି ବର୍ତ୍ତମାନ ରହିଛି। ବର୍ତ୍ତମାନ ସବୁ ଟେକ୍ନିକାଲ ଟିମ୍ ବି ଜୋରସୋରରେ ଲାଗିଛନ୍ତି, କହୁଛନ୍ତି ବହୁତ ଲେଟ୍ ହବ, ଲୋକମାନେ ବି ବହୁତ ହଇରାଣ ହଉଛନ୍ତି। କିନ୍ତୁ ଷେଣ୍ଢଟି ସମ୍ପୂର୍ଣ୍ଣ ଭାବରେ ମରିଯାଇଛି ବର୍ତ୍ତମାନ ସେ ଇଞ୍ଜିନ
ହୁଁ ଆପଣମାନେ ଯେଉଁମାନେ ଯାତ୍ରା କରୁଥିଲେ, ଆପଣମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? କାରଣ ଏବେ ଟେକ୍ନିକାଲ ଟିମ୍ ପହଞ୍ଚିଥିବା ଖବର କୁହାଯାଉଛି, ସେମାନେ ଯାଞ୍ଚ କରୁଛନ୍ତି। ଆପଣ କହୁଛନ୍ତି ଷଣ୍ଢ ଯେହେତୁ ପଶି ଆସିଥିଲା ଏ ଦୁର୍ଘଟଣା ଘଟିଥିଲା।
ଆଜ୍ଞା, ଷେଣ୍ଢଟାକୁ ବାଡେଇକି ଗାଡି ରହିଗଲା। ଗାଡି ହଠାତ୍ ବ୍ରେକ୍ ମାରିଲା।
ହୁଁ
ମାରିଲା ଫଳରେ ଷେଣ୍ଢଟା କିନ୍ତୁ ଗାଡି ତଳେ ରହିଯାଇଛି, ଟ୍ରେନ ତଳେ ରହିଯାଇଛି ପୁରା। ଷେଣ୍ଢଟି ମରିଯାଇଛି, କିନ୍ତୁ ଟ୍ରେନ ଅଛି, ଟ୍ରେନ ପାଇଁ ଚାଲିଛି। ତାଙ୍କର ଟେକ୍ନିକାଲ ଟିମ୍ ଆସି ଜଷ୍ଟ ଭଦ୍ରକ ଷ୍ଟେସନ ଯେହେତୁ ପୂର୍ବରୁ ଲୋକମାନେ ବେଶୀ ଅସୁବିଧାର କଣ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନହେଲେ 3-4 ଘଣ୍ଟା ଯାଇପାରିବେ ନାହିଁ। କିନ୍ତୁ ଯେହେତୁ ଭଦ୍ରକ ଷ୍ଟେସନ ପାଖରେ ଲୋକମାନେ ବି କିଛି ବାହାରକୁ ପଳଉଛନ୍ତି, ଭଦ୍ରକ ବସ୍ ଥ୍ରୋରେ ଯଦି ଯିବେ, କିନ୍ତୁ ରେଲୱେ ତରଫରୁ ସେମିତି ତ କିଛି ସୁବିଧା ମୁଁ ଲାଗୁନି ଆଉ, କାହିଁକିନା ଏଟା ତ ଆଉ କୌଣସି ଷ୍ଟେସନ ଯେହେତୁ ଏଠି ଆଉ ଅଲ୍ଟରନେଟିଭ କିଛି ନାହିଁ।
ହୁଁ ହୁଁ
ଆଉ ଲୋକମାନେ ଆଉ ଯେହେତୁ ଭଦ୍ରକ ଷ୍ଟେସନ ପାଖରେ, ତେଣୁ ସେମାନେ ବସ୍ ଥ୍ରୋରେ ଯିବେ ଆଉ।